ବାଲେଶ୍ୱରରେ ଶୁଭାରମ୍ଭ ହେଲା ରାଷ୍ଟ୍ରୀୟ ରକ୍ତ ଶିକୁଳି ଜନିତ ରକ୍ତହୀନତା ନିରାକରଣ ଅଭିଯାନ। ସମଗ୍ର ଦେଶରେ ରାଷ୍ଟ୍ରୀୟ ରକ୍ତ ଶିକୁଳି ବା ସିକଲ ସେଲ୍ ଜନିତ ରକ୍ତହୀନତା ନିରାକରଣ ଅଭିଯାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଥିବା ବେଳେ ବାଲେଶ୍ୱରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନୁରୂପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହଦେବଖୁଣ୍ଟା ସହରୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଡାକ୍ତର ଲମ୍ବୋଦର ବଳ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଜିଲ୍ଲା ପ୍ରକଳ୍ପ ପରିଚାଳକ ଅନିଲ କୁମାର ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତ ଶିକୁଳି ଜନିତ ରକ୍ତହୀନତା ରୋଗ ନିରାକରଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ବଂଶାନୁକ୍ରମିକ ଭାବେ ବାପା ମାଙ୍କଠାରୁ ପିଲାଙ୍କ ନିକଟକୁ ଆସୁଥିବା ଏହି ରୋଗରେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିବାରୁ ଏହି ରୋଗକୁ ଦୂରେଇ ଦେବା ପାଇଁ ରାଷ୍ଟ୍ରୀୟ ଅଭିଯାନରେ ସାମିଲ ହେବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ବିଶେଷ କରି ଏହି ରୋଗର ଉପଚାର ଅତ୍ୟନ୍ତ ବ୍ୟୟବହୁଳ ତଥା ସାରା ଜୀବନ ଏହା ଜାରି ରହିଥାଏ। ଜାତୀୟ ସ୍ତରରେ ଆରମ୍ଭ ହୋଇଥିବା ଏହି ଅଭିଯାନରେ ଦେଶର 7 କୋଟି ଲୋକଙ୍କ ରକ୍ତ ଶିକୁଳି ରୋଗ ସମ୍ପର୍କରେ ଯାଞ୍ଚ ହେବ। ଏଥିରେ ଓଡ଼ିଶାର 70 ଲକ୍ଷ ଲୋକେ ସାମିଲ ହେବେ। ଏହି ରୋଗର ଲକ୍ଷଣ ଦେଖାଦେଉଥିବା ପ୍ରତ୍ୟେକ ବ୍ୟକ୍ତି ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ବିଶେଷ ଅଭିଯାନ ଶିବିରରେ ଯୋଗଦେଇ ପଞ୍ଜୀକୃତ ହେବାକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମସ୍ତେ ଶୁଣିଥିଲେ।
में इलाज कराने के लिए लगभग 45,000 से अधिक मरीज दाखिल होते हैं, जिसका अर्थ है कि प्रति मिनट लगभग 30 देशवासी। राज्यों के 217 जिलों में लगभग 60,000 से ज्यादा।
ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଲୋକସମ୍ପର୍କ ଅଧିକାରୀ ରମଣୀକାନ୍ତ ଭଞ୍ଜ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।